ପିଲାଙ୍କୁ ଆଜି କଣ ଗୋଟେ ପ୍ରାଇଜ୍ ମିଳିଛି, ତ ଦେଖିବା ଚାଲ।
ପ୍ରାଇଜ୍।
କଣ ହେଲା, କଣ ହେଲା, କଣ ହେଲା? Second prize.
ମତେ।
କାହାକୁ କଣ ପ୍ରାଇଜ୍ ମିଳିଛି ଦେଖିବା।
ଫ୍ରିଜରେ।
ଏରା ଡେ ସଫା କଲେ ନହେଲେ ଶିଉଳି ପଡି ଯାଆନ୍ତି ନା, କେତେ ପିଲା ପଡିଛି ଜାଣିଛ ନା ଏଠି ଆସିକି।
ଶିଉଳି ପଡିଛି ନା ଶୁଳି ପଡିଛି?
ଶିଉଳି, ଶିଉଳି, ଶିଉଳି। ଗାଡି ଫାଇନାଲ ବାହାରି ସାରିଲା। ଗୁଡ଼ିଆରେ ନାଇଁ ଆମର ମଧ୍ୟ ବାହାରି ସାରିଲେ। ମା ଯିବା ପରା, ତମେ ଗାଡି ଚଲେଇଲ ନା ମୁଁ ଗାଡି ଚଲେଇ? ହୁଁ, ଖାଲି ହୁଁ ହୁଁ ହୁଁ। ଗୁଡ଼ିଆ ରାନୀର ମେଡିସିନ ଦେଖା ହେଇଗଲା। ଭାଇନାଙ୍କ ପାଖକୁ ଆସିଥିଲି ଗୁଡ଼ିଆ ରାନୀ ପାଇଁ ମେଡିସିନ, ଆଣ୍ଟିବାୟୋଟିକ ଆଉ ଶିଖିବା ପାଇଁ ମେଡିସିନ ନେଇଗଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳେ 8ଟା ପ୍ଲସ୍ ଟାଇମ୍ ହେଲାଣି, ଓକେ, 9ଟା ପାଖାପାଖି। ତ ବର୍ତ୍ତମାନ ଆଜିର କିଛି ପାଗ ଦେଖୁଛି, ଦେଖ ପୁରା ମେଘୁଆ ମେଘୁଆ ପାଗ ହେଇକି ରହିଛି। ଆଉ ଜଷ୍ଟ ଏବେ ପୂଜା ସରିଲା, ବର୍ତ୍ତମାନ ମୁଁ ପିନ୍ଧିକି ବାହାରି ସାରିଲିଣି। କୁଆଡ଼େ ଯିବା ନା କଞ୍ଚନା ଘର ଆଜିଠୁ କାମ ଷ୍ଟାର୍ଟ ହଉଛି, ତ ସେଠି ଯାଇ ଦେଖିବା କେମିତି କଣ କାମ ହଉଛି କଣ ନାହିଁ। ତ ମିସ୍ତ୍ରୀ ତ ମେନ୍ କଥା, ମିସ୍ତ୍ରୀ ମିଳିଲେ ତ କାମ ହବ ନା କେମିତି ହବ? ତ ସେଥିପାଇଁ ମିସ୍ତ୍ରୀ ତ କାମ ମାନେ ଟାଇମ୍ ହଉନଥିଲା। ଏବେ 2 ଦିନ ହେଲା କହୁଛି ମୁଁ କରିବି। ତ ଆଜି ଯାଇଛନ୍ତି ବାବା ସମସ୍ତେ ସକାଳୁ ପଳେଇଲେଣି କାମକୁ। ତ ଏବେ ବର୍ତ୍ତମାନ ମତେ ଧରିକି ଗୋଟେ ଜଳଖିଆ ଆଉ ଗଲା ପରେ ସେଠି ଦେଖିବା କେମିତି କଣ କାମ ହଉଛି, କଣ କାମ ହଉଛି। ଓକେ, ତ ଚାଲ ଯିବା। ତ ପନିପରିବା ପଡିଛି, ଏଠି କଣ କାଟା ଚାଲିଛି ନା କଣ? ହଁ।
ସବୁ କାଟା ଚାଲିଛି, ସବୁ କିଛି ରୋଷେଇ ହବ।
ଆଉ କଣ ଏଟା କଣ ଆଜି କଣ ଏଟା ଝଟା ତ କଲରା? ଓ କଲରା ସାଇଜରେ ଭାଜିବ ହେଲା। ହଁ, ଆଉ କଣ ଭାବିଛି ଗଲେ ମହାପ୍ରଭୁ ଶନିବାର ମହାପ୍ରଭୁ।
କରୁଛି ଆଉ। କରୁଥିଲେ।
ତ ସେପଟ ସାଇଡ ରୋଷେଇ ଚାଲିଛି, ରୋଷେଇ ଦେଖୁଛି। ଇଣ୍ଡକ୍ସନ ରୋଷେଇ କରୁନ କି ଆଉ?
ଇଣ୍ଡକ୍ସନରେ ଭାତ ହେଲା, ଏବେ ଭଜା, କଦଳୀ ଭଜା କରେ।
ତ ବର୍ତ୍ତମାନ ଚାଲିଛି ଏବେ। ଓ ତିନିଟା ଆଇଟମ ହବ କି? ଝଟା, କଲରା, ଇଏ କଦଳୀ। କଣ ମସଲା ଟିକେ ଭଜା ହବ ନା କଣ?
ନା।
ଖାଲି?
ସାଧା ଭଜା ବୋଉ ଖାଇବ।
ବୋଉ ପାଇଁ।
ଖାଲି ଲୁଣ ହଳଦୀ।
ଆଉ କଣ ହବ?
କାଞ୍ଜି ବଇଛି।
ବଜାର ଯାଉଛି।
ଡାଲି।
କଞ୍ଚା ଯାଉଛି, କଣ ଆଣା ହବ କି?
ନା।
କିଛି ଆଣା ହବ ପରିବା ଫରିବା କଣ ଆଣି ନା କଣ?
ପରିବା କଣ ଆଣିବା କିଛି ନାହିଁ।
କଣ ଆଣା ହବ?
କଣ ଦେଖିକି ଆଣିବା।
ଟମାଟୋ, ପିଆଜ, ଆଳୁ କଣ ଆଇବ?
ଟମାଟୋ।
ହଁ।
ଆଳୁ ଅଛି, ଟମାଟୋ ହେଲେ ଅଛି।
ପିଲା ଶୋଇଛି ଉପରେ, ତା ଫଟାଫଟ ତାକୁ ଧରି ଆସି ତାକୁ ଖୁଆଇ ସେ ଖାଇନି ହେଲେ କାନ୍ଦୁଥିଲା ସେ।
ନାଇଁ, ନାଇଁ। ହଁ।
କାମ ବନ୍ଦ କର କାମ, ତାପରେ ଖାଇବନି, ତାକୁ ଆଣି ଖୁଆଇ ତାକୁ। ଏଇଟା ରୋଷେଇ କରିଦବ, ଛାଡ଼ିବନି ସେ ପନିର ଫନିର ସବୁ ପଡିଛି ହେଲା।
ହଁ।
ଆମେ ଚାଲିଲୁ। ତ ବର୍ତ୍ତମାନ ଚାଲ ଯିବା ଆମେ କଞ୍ଚନା ଘଟି, କେମିତି କଣ କାମ ହଉଛି ଗଲା ପରେ ଦେଖି ଆସିବା। ଜଳଖିଆ ନେଇକି ଯିବାକୁ ପଡିବ। ହୋଟେଲରେ ଆସିକି ପହଞ୍ଚିକି ଜଳଖିଆ ଖାଉଛୁ। ମାମୁର ମୋର ଆସୁଛୁ। ମାମୁଙ୍କର କଣ ପୁରୀ ଗାରି, ମୋର ପୁରୀ ଉପମା। ହଁ ମାମୁ, ତ ଚାଲ ଖାଇକି ଫଟାଫଟ ପାର୍ସଲ ନେଇକି ଯିବା। କଞ୍ଚଣା ଘରେ ଆସିକି ପହଞ୍ଚିଲି ବର୍ତ୍ତମାନ, ଏବେ ଜଳଖିଆ ନେଇକି ଆସିଲୁ। ତ ଆମର ମିସ୍ତ୍ରୀ ଆଉ ସକାଳୁ ଆସିକି ଚାଲିଛି କାମ। କଣ ଦାଦା? କଣ ଆମକୁ ଚାଲିଛି କାମ?
ଧରିକି ଆଇଲେ।
ଆଁ?
ଜଳଖିଆ ଧରିକି ଆଇଲେ।
ଆଉ ଉପର ବିମ୍ ସବୁ ପ୍ଲାଷ୍ଟର ହଉଛି। ଏଇଟା ଆରମ୍ଭ ହେଲା ନାଇଁ କି? ଏପଟା କାହିଁକିନା ଟିକେ ରଫନେସ୍ ପଳେଇ ଆସିଥିଲା ନା ଏଇ ପୁରା ଲାଇନ୍ ବିମ୍ଟା, ତ ଆକୁ ଟିକେ ପ୍ଲାଷ୍ଟର କରିଦେଲେ ସାଇଜ ହେଇଯିବ। ଆଉ ତ ଚାଲ, ଏଇଭଳିଆ କିଛି କାମ ଅଛି। ଆଗରୁ ତ ସବୁ ପ୍ଲାଷ୍ଟର ଏପଟ ସାଇଡ୍ ସବୁ ହେଇଯାଇଛି, ଆଉ ଅଳ୍ପ ଅଳ୍ପ କାମ ଅଛି। ଉପର ସିଢ଼ି ଘରଟା ଏପଟ ସାଇଡ୍ ଦେଖିବ ତ ଏଇ କାନ୍ଥଟା ମଧ୍ୟ ପ୍ଲାଷ୍ଟର ହେଇନି। ଆଉ ପ୍ଲସ୍ ଏଇ ବିମ୍ଟା ପ୍ଲାଷ୍ଟର କଲେ ପାଖାପାଖି ଭିତର କାମ ସରିଯିବ, ତାପରେ ଖାଲି ଫ୍ଲୋରିଂ ପଡ଼ିବ। ଲେଟ୍ ଆଜି ଟିକେ ଜଳଖିଆ ଆଣି ଲେଟ୍ ହେଲା। ଓକେ, ଲେଟ୍ କାହିଁ ହେଲା? ମହାପ୍ରଭୁ କରିକି ଆସିଲା ଟିକେ ଟାଇମ୍ ଲାଗିଯାଉଛି। ସିମେଣ୍ଟ ଦୋକାନରେ ଆସିକି ଅଛି ଏବେ ବର୍ତ୍ତମାନ। ସିମେଣ୍ଟ ଯୋଉଟା କି 8 ବସ୍ତା ନାଉ କହିଲେ, 8 ବସ୍ତା ସିମେଣ୍ଟ, ତା ସହିତ ଗୋଟେ କାଇଲେଟ୍ ଧରା ହେଇଛି ଦେଖାଉଛି ଭେଣ୍ଟିଲେସନ ପାଇଁ, ଆଉ ଗୋଟେ କାଠପା ଆମର ନେଇକି ଯିବା ଫଟାଫଟ। ବିଲିଂ ତ ଆମର ହେଇଗଲାଣି। ଭାଇ ଆମର ଦେବେ ସିମେଣ୍ଟ କାଢିକି। ଭାଇ ଜଲ୍ଦି ଦେଇଦେବା ଡାକିଆ। ଆମର କଞ୍ଚନ ଛକରେ ଏଇ ଯୋଉ ଜଙ୍କସନରେ ଅଛି ଦୋକାନଟା, ଏଠି ଆସନ୍ତୁ, ବଢିଆ ପ୍ରାଇସ୍ ଦଉଛନ୍ତି ଭାଇ। ଘରକୁ ବର୍ତ୍ତମାନ ପଳେଇ ଆସିଲି। ଆସୁ ଆସୁ ବର୍ତ୍ତମାନ ଦେଖିପାରୁଥିବେ ଜାମ, ତାପରେ ଆପଲ ପୁରା ଫ୍ରେଶ ଫ୍ରାସ୍ କରିକି ପୁରା ରେଡି କରିଦେଲି ଖାଇବା। ଆଉ ଆମର ଗୁଡ଼ିଆରେ ନୌକା ହେଇକି ଅଛି, ତାକୁ ଦେଖେଇ ହବନି। ଭାବି ଏଠି ରେଡି ହଉଛନ୍ତି। ରୋଷେଇ ସରିଲାଣି ନା କଣ?
ଚାଲିଛି ଆଉ।
ଆଜି କଣ ଆଇଟମ କଣ ଅଛି?
ଆଜି କାଞ୍ଜି ଭାତ।
ନାଇଁ, ୟୁନିକ୍ ଜିନିଷ କଣ ଅଛି? ୟୁନିକ୍ ଜିନିଷ ମୁଁ ଆଣିଛି ନା କାଚା ବାଦାମ ଧରି ଆଇଛି, ଉପରଳା ସେଜ ଖାଇବା। ଓକେ, ଜାମ ଖାଇନ? ଜାମ ଜାମ ଏ ଆପଲ ଖାଇଛ? ଜାମ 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 ରଖିଦ।
ନା, ମୁଁ ଜାଣିଛି ଏଟା ବେଶୀ ପାଚିଗଲା।
ନା ନା ନା, ଭଲ ଅଛି, ପୁରା ଫ୍ରେଶ ଥିଲା, ସେ ଭିତରେ ରଖିଛ ଆଉ ଏତା ଭିତରେ ଆଉ ଫ୍ରିଜ ତଳ ଲାଷ୍ଟ ରଖିଥିଲ। ଆଉ ଦିଟା କାଢ, ଖାଉ ଗୋଟେ କାଢ, ଆଉ ଗୋଟେ କାଢ। ଆରେ ଭଲ ଅଛି ଏ, ଭଲ ଜିନିଷଟା ଖାଉନ, ଆଉ ଗୋଟେ କାଢ, ଖାଇବ ନିଅ, ଆପଲ ଖାଇବ ନିଅ।
ନା।
ଆସ ମା, ଆମେ ପଳେଇ ଆସ। ଚାଲ, ଆରତି କଣ କରୁଛନ୍ତି ଦେଖିବା। ଆରତି ମଧ୍ୟ ଆସିକି ରେଡି ଅଛନ୍ତି। କଣ ଦି ଜଣ ଯାକ ରେଡି ହଉଛ? କୁଆଡେ ଯିବ ନା କଣ ଦି ଜଣ ଯାକ?
ନାଇଁ, କାମ ଦାମ ସରିଲା, ପିଲାମାନଙ୍କ କାମ ସରିଲା ତ।
ରୋଷେଇ ବାସ ସରିଲା ସବୁ। ମୁଁ ବର୍ତ୍ତମାନ ଯାଇକି ପଳେଇ ଆସିଲି। ମୋର ଆଜି ପୁରା ଆଣ୍ଟ ଜଳିଆ ପଡି ପୁରୀ ଉପମା ପୁରା ଚୋଖା ପୁରା ଡବଲ ପ୍ଲେଟ, ଦି ପ୍ଲେଟ। ଓକେ, ତା ସହିତ ଟିକେ ଫ୍ରୁଟ ଧରି ପଳେଇ ଆସିଛି, ଫ୍ରୁଟ ଖାଇବା ଚାଲ। ମୋର ଦି ଜଣ ରେଡି ହଉଛ, ମୋର କୁଆଡେ ଯିବ? ଗାଁ ଗୁଡା କଣ ଯିବ ଭଲ? ଦି ଜଣ ଯାକ ଗୋଟେ ରେଡି ହଉଛ?
ବଲ କୋ ଗାଁ ଯୁ।
ଚାଲ ଯିବ, ଚାଲ ଖାଇବା ଚାଲ। ଖାଇଯିବ। ମୁଁ ବର୍ତ୍ତମାନ ଏବେ ଏଡିଟିଂ କରୁଛି। ଓକେ, ଆମର ଗୁଡ଼ିଆ ରାନୀ ABCD ଆଣିକି କେମିତି ଖେଳୁଛନ୍ତି ମୁଁ ଦେଖାଉଛି। ଦେଖ ମା, ଏଟା କଣ ABCD ଖେଳୁଛ? ହଁ ମା, ABC ଡାକିଦେଲ। ହଁ, ବି ଏ ମା, ABC ଡାକିଦେଲ, ABCD। ଏଟା ସେ କଣ କରୁଛ?
ଏଇଟା ସେଇଠି କପଡା ଯାକ ମସିନରେ ବସିଛି ତ କାଢୁଛି।
ପଡିଛି ଆହୁରି ନା କାଢୁନ ନା କଣ ଆହୁରି?
କାଢି କାନି।
ଆଁ?
କାଢି।
ଶନିବାର କାମ କପଡା ସେଠି ଶୁଖା ହେଲାଣି, ଆହୁରି କେତେ ଅଛି ନା କଣ?
ହଁ, ଆଉ ଯୋର ତିନିଟା ଅଛି, ଆଉ ଲୁଗା ଦି ତିନିଟା ପଡିଛି ମସିନରେ। ଏବେ ମୁଁ କାଢି ଶୁଖେଇ ଯିବି, ତାପରେ ତମେ ଖାଇବ, ଆମେ ଖାଉ, ସମସ୍ତେ
ତ ଗୁଡ଼ିଆ ରାନୀକିର ମୋର ଉପରକୁ ପଳେଇ ଆସିଛୁ। ମମି କୁଆଡେ ଗଲେ, ମମି କୁଆଡେ ଗଲେ ଖୋଜିକିରି। ନାଇଁ ମାମା ପଳେଇ କି। ତ କେତେ ସୁନ୍ଦର ଫୁଲ ଫୁଟୁଛି ଦେଖ, ପୁରା ସୁନ୍ଦର ସୁନ୍ଦର ଫୁଲ। ମତେ ସବୁଠୁ ବେଷ୍ଟ ଲାଗିଲା ଏ ଫୁଲଟା। କଣ କହିଲ, ତମେ ଯେତେବେଳେ ଦେଖୁଛ ଦେଖ ଏ ଫୁଲଟା ଫୁଟୁଛି। ଶୀତ ବର୍ଷା ଯାହା ହେଲେ ଫୁଟୁଛି, ମାନେ ହାଲକା ଯଦି ଗଛର ଚେର ନଥାଉ, ବଟ ଯଦି ପୋତିଦେଲ ସେ ଗଛ ଫୁଟୁଛି, ମସ୍ତ ଲାଗୁଛି। ଜଲ୍ଦି ଆସ ସାରିକିରି। କେମିତି ଖେଳୁଛନ୍ତି ଦେଖ, ଯୁଆଡେ ଯିବେ ସେ ଷ୍ଟଲ ହଉ ଟୱାଲ ହଉ କୋଡା ହେଲେ ଆଣୁଛନ୍ତି, ବୋଉ ବୋଉକା ଖେଳୁଛନ୍ତି। ମା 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 ଆରବି କାଇଁ ଏପଟେ ଏଇଠି ଦେଖ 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 ମା ଦେଖ, ମାକୁ ଦେଖ। ମା ତାଙ୍କ ମମିର ଷ୍ଟଲ ଟା ପିନ୍ଧି କହୁଛନ୍ତି ମୋ ବୋଉ ବୋଉ। ମା କଣ ହେଇଛ?
କଣ ହେଇଛ ତମେ ଏବେ? ବୋଉ ବୋଉ ଖେଳୁଛ କି? ବୋଉ ବୋଉ କା କଣ ହଉଛି ତମର?
ସେ ଆମକୁ ଦେଖି ଦେଖିକିରି ସିଏ ହେଲେ ଶାଢୀ ପିନ୍ଧି ହେଲେ କହୁଛି ଗୋଟେ ଶାଢୀଟେ ଅର୍ଡର।
ଶିଖିଗଲାଣି ନା? ଶାଢୀଟା ଆଣିତା ମୋ ମା ପାଇଁ ଆଉ ନାଇଁ କି ମା? ଏ ମା, ଛୋଟ ଶାଢୀଟା ଆଣିଦେ। ଏ ମୋ ପିଲା ଲେହେଙ୍ଗାଟା ଆଣିଦେ ରେ ବାବା, ପିନ୍ଧିବ। ଆଁ, ଲେହେଙ୍ଗାଟା ପିନ୍ଧିବ, ଆଣିଦା। ହଁ, କରିଦିଅ।
କେମିତି ଖେଳୁଛ ବୋଉ ବୋଉ?
ହଁ, ପାଟି କଲାଣି। ହଁ, ସୁଟିଂ ଚାଲିଥିଲା। ଓକେ, ତ ଛାତ ଉପରେ ଗୋଟେ ସିନ୍ ଥିଲା, ତ ସୁଟିଂ କରିବାକୁ ଆସିଛୁ। ଆଉ ଭାବିଛୁ, ମୁଁ କହିଲି ଧରିକି ଯାଅ ଟ୍ୟୁବଲାଇଟ୍ ବୋଲେ ତିନି ତିନି ମହଲା ରାଣୀ ରଖିବା କଥା ନା, ତାଙ୍କେ କୋଉଠି ଧରି ଆସିଛନ୍ତି ଦେଖ ହେଲା।
ଚାରି ମହଲା
ତ ଡାଇରେକ୍ଟ ଚାରି ମହଲା ଛାତ ଉପରକୁ ଧରି ଆସିଛନ୍ତି। ଆଉ ପୁରା ସେ ତ କହୁଛି ପୁରା ଛାତ ଉପରେ। ଏଇଠି କଣ ଲାଇଟ ର ଅଭାବ ଅଛି? ଏଇଟା ତମେ ଲାଇଟ୍ ଧରିକି ଆଇଛ? ଆଁ, କଣ ମୋର ଧ୍ୟାନ ନାହିଁ ବା? ମୋର ଧ୍ୟାନ ନାହିଁ କଣ?
ଜଲ୍ଦି ଜଲ୍ଦି ସିନ୍ ସାର, ବର୍ଷାରେ ମାଇକି ଓଦା ହେଇଯିବ।
ମାଇକ୍ ଓଦା ହେଲେ ଚାଲିବ, ଏଇଟା ୱାଟର ପ୍ରୁଫ। ଯା ତ କପଡା ଶୁଖୁଛି, ଦି ଯା ପଳେଇ ଆସୁଛନ୍ତି କପଡା ନେବାକୁ। କଣ ହଉଛି ଆମର? ଆକ୍ଚୁଆଲି ସୁଟିଂ କରିବାକୁ ଆସିଲୁ, ବର୍ଷା ହଉଥିଲା ତ କପଡା ତ ନେଇକି ଦିଡିଆ କାମ ହେଇଗଲା।
ସେ ଗୋଟେ କଥା ଏଇଥାନୁ।
Thank God. ମତେ thank you ଦେବା କଥା, ମତେ thank you ଦେବା।
ଧାଇଁ ଆଇଲୁ, ହଲି ଝୁଲି ଆଇଲୁ।
ହଲି ଝୁଲି ଆସ କି ନହେଲେ ଏତା ରହି ରହି ଆସ। ସେ କପଡା ସାଇଜରେ ରଖ। ଆଉ କେତେଟା କପଡା ରଖିଲଣି? କାରଣ ସୁଟିଂ ଅଛି।
ଓଡେ ଓଡେ।
ଆଁ?
ଓଡେ ଅଛି।
ଏତିକି କପଡା?
ଦି ପିଲାର ଅଛି।
ଆଉ କପଡା କାଇଁ?
ଆଉ ନାଇଁ।
ଆଉ ଚାରିଟା କପଡା ରଖିଲ ନା? ଆଉ ଗୋଟେ ଦିଟା କପଡା ପଳୁଛ କହୁଛୁ କି ନାଇଁ?
ନାଇଁ, ଚାଲିବ।
ତ ଚାଲ, ସୁଟିଂ ବର୍ତ୍ତମାନ ଟିକେ ସରିଯାଉ, ତାପରେ ତଳକୁ ଯିବା।
ଦଉନ ତମ ସୁଟିଂ ନା, ମୁଁ କରିଦେଇ ତମର।
ଭିଡିଓ ହେରିକା ସ୍କୁଲରୁ ପଳେଇଲେଣି। କଣ? ଆଁ, କଣ ହେଲା, କଣ ହେଲା, କଣ ହେଲା? ସେକେଣ୍ଡ ପ୍ରାଇଜ। ଏପଟା ଏପଟା ଆସ, ଏପଟା ଆସ। କଣ ମିଳିଲା କାଇଁ ଦେଖିବା ଟିକେ। ପିଲାଙ୍କୁ ଆଜି କଣ ଗୋଟେ ପ୍ରାଇଜ ମିଳିଛି ତ ଦେଖିବା ଚାଲ। ସୁଟିଂ ଚାଲିଥିଲା ତ ସାର୍ଟ ଓହ୍ଲେଇ ଦେଇଛି। ଏ କମେଡି ସିନ୍ଟା ପଡିଲା ପରେ ଆପଣମାନେ ଦେଖିବେ କେମିତି ଥିଲା କଣ। ଓକେ, ତ କାଇଁ କାହାକୁ ମିଳିଛି ପ୍ରାଇଜ ଦେଖିବା? କାହାକୁ କଣ ପ୍ରାଇଜ ମିଳିଛି ଦେଖିବା? ସ୍ପିଚ ରେ ଛିଡା ହେଇ ବହି ପଡିଲା ଗଳେଇ ଏତେ ପିଲା ଖୁସି। ସ୍ପିଚ ରେ ଦେଖଉନୁ, ଏ ନୋଟବୁକ୍ ଟା ମିଳିଛି। ଆଉ ଆରେ ଆରେ, ଆରାମସେ ମୁଁ ପଚାରୁଛି କହ, ଏ ନୋଟବୁକ୍ ଟା ଆଉ କଣ ମିଳିଛି? ପେନ୍। ଏଇଟା କୋଉ ପ୍ରାଇଜ ରେ ମିଳିଲା? ଭାଷଣ ଦେଲୁ ଦିଡିଆ ଦି ମାନେ ଖାତା ପେନ୍ ମିଳିଲା, ଭାଷଣ ସେକେଣ୍ଡ ପ୍ରାଇଜ। ସେକେଣ୍ଡ। ଏ ୟା ତାଳି ବାଡ଼ରେ, ତାଳି ବାଡ଼ରେ, ତାଳି ବାଡ଼ରେ। ଆ ତମେ କଣ ଖାଲି ଖାଅ। ସାର୍ଟିଫିକେଟ କାଇଁ? ସାର୍ଟିଫିକେଟ କାଲି ମିଳିବ। ଭାଷ ଯୋଉ ଏଇ କଣ କହିଲ, ପତାକା।
15 ହେଇନି, ଆଡଭାନ୍ସ କଣ ଆମର ପ୍ରାଇଜ ମିଳିଗଲାଣି।
ଆରେ ଟାଇମ ହଲେ ପ୍ରାଇଜ ଦେଇଦେଲେ।
ଟାଇମ ହଉନି ହେଲେ ଦେଇଦେଲେ।
ସେଟା ଖାଲି ସାର୍ଟିଫିକେଟ। ସାର୍ଟିଫିକେଟ କଣ ହେଲା? ସାର୍ଟିଫିକେଟ କାଲି ଦେଲେ ଦେ, ଡାକି ଖାଲି ଦେଇଦେ ସମସ୍ତେ।
କାଲି ନ ଗଲେ 100 ଟଙ୍କା ଫାଇନ ପଡିବ।
ଆଉ ସମସ୍ତେ କହେ କହେ ଏ ଏ ଏ ତୁ ଯୋଉ ଆଇଲୁ, ଯୋଉ ସକ୍ସ କଣ ଫିଙ୍ଗର ତଳେ ତ ସୁ ରଖିଲୁ, ଯୋଉ ଆସିକି ଏଠି ଯୋଉ ପକେଇଲୁ, ଏଟା କଣ ଏରା? ହଁ, ସକ୍ସ ଧୀରେ ଧୀରେ। ତୋ ମୁଣ୍ଡ କେମିତି ମାଡ଼ ହେଲା? ହଁ, ମୁଣ୍ଡ କେମିତି ମାଡ଼ ହେଲା ରେ? ଏ ହଁ, କଣ ତୋର କାଇଁ ପ୍ରାଇଜ ରେ? ଏଇ ଇଆଡା ରେ, ଏଠି ରେ ଏ ଗନ୍ଧ ହଉଛି ରେ, ଆଣି ରଖିଛି ଏଠି।
ଦିଟା ପ୍ରାଇଜ ମିଳିଲା।
କଣ?
ଆରଥର ଗୋଟେ ମିଳିଥିଲା।
ହଁ।
ଲେମ୍ବୁ।
ଦେଖ ଇଆଡ ଇଆଡ ଦେଖେ, ଇଆଡ ଦେଖେ ଦିଦି କି ଇଆଡ ଦେଖ ରେ। ଦିଦି କେମିତି ପ୍ରାଇଜ ଆଣୁଛି ଦେଖୁଛୁ ନା? ତୁ ଖାଲି ଯାଉଛୁ, ଖାଲି ଆଉଛୁ ସ୍କୁଲରେ ଯାଇକି। ତୋର ଖାଲି କୁଣ୍ଡେଇ ହର ଏଡା ରେ। ଆରେ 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 ଆରେ, ବିଡି ବିଡୁ ଆଉ ବାଇ ବିଛୁଆତି ନ କହୁଛି ଏଇଟା ବାଇ ବିଛୁଆତି ହେଲା। ତାକୁ ଦେଖ, ସେ କଣ ହଉଛି ଦେଖ। ହଁ, ଗୁଗଲି ଆଜି ଗୁଗଲି କି ସମସ୍ତେ କଂଗ୍ରାଚୁଲେସନ ଲେଖିଦିଅ। ଇଣ୍ଡିପେଣ୍ଡେନ୍ସ କାଲି କି ଡେ, ତ ତାକୁ ପ୍ରାଇଜ ମିଳିଲାଣି ଡିବେଟ ରେ ସେକେଣ୍ଡ ପ୍ରାଇଜ। ଭଲ କହୁଥିଲା ନାଇଁ? କାଇଁ ଆଉ ଥରେ କହିଦିଅ। ହଁ।
Good morning, respect teacher and my dear friend. My name is Pulpika Palai. Today I am going to speak about Independence Day. We celebrate Independence Day our very on 15 August. On this day in 1947, India became free from British rule. Independence Day is
okay, ହେଲା। ତା ଦାନ୍ତ ଯାକ ମୂଷା ଧରି ପଳେଇଛି। ପ୍ରାଇଜ ମିଳିଛି ଖାତା ପେନ୍ ଏତେ ତ। ଆଉ କଣ ମିଳିଲାନି? ଆଉ କାହିଁ ଗୀତ ଫିତ ଡ୍ୟାନ୍ସ ରାଇନୁ କି ନେଇନୁ କି ଭାଗ ରାଇରେ? ଆଉ ଖାଲି କଣ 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 ଥିଲା ଖାଲି?
କି ଗୀତ ଭଲ ଲାଗେ?
ନାଇଁ, ତୋର ଆଉ ମାନେ ଆଉ କିଛି ନଥିଲା? ଗୀତ ଡ୍ୟାନ୍ସ କିଛି ନଥିଲା? ଆଉ ଭାଗ ନେଇନୁ କି ନା ସେଟା କରିନଥିଲେ?
ଡ୍ୟାନ୍ସ କରିନଥିଲା।
ଆଉ ଖାଲି ଗୀତ କରିଥିଲେ। ଗୀତ ନେଲୁନି କି? ଗାଇ ପାରୁନୁ? ଏ ଗାଇ ପାରିଲାନି। ଡିବେଟ ରେ ସେକେଣ୍ଡ ହେଇଛି। ତୋର କିଛି ନାହିଁ ହେଲା, ତୁ କେବେ ହେଲେ କିଛି ଆଣିବୁନି। ଦାଦା ଦାଦା କିଛି ମତେ କହ। ତୁ ଯେତେବେଳେ ପ୍ରାଇଜ ମତେ କଥା କହ। ହେଲା ହେଲା। ବିଡୁ ଆରତି ଆସିକି ତାଙ୍କର ଚଲେଇଛନ୍ତି ଏଇଟା ସଫା। ଡେଲି ଯଦି ସଫା ନ କରେ ଏଇଟା କଣ ଜାଣିଛ ନା? ଶିଉଳି ପଡିଯିବ। କାଇଁ କଣ କଣ ହେଲା? କଣ ଅସୁବିଧା? ହଁ, ଧୀରେ।
ମୁଁ ଦିଦିର ଗୀତଟା ଶିଖିଗଲିଣି।
ହଁ, ଓକେ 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 okay. ଖାଲି ଖାଲି ଗୁରାଳୁଛି। କଣ କଣ ହଉଛି?
କଣ
ଏରା ଡ୍ରେସ୍ ସଫା କଲେ ନହେଲେ ଶିଉଳି ପଡି ଯାଆନ୍ତି ନା, କେତେବେଳେ ପିଲା ପଡିଯିବ ଜାଣିଛ ନା ଏଠି ଆସିକି।
ଶିଉଳି ପଡିଯିବ ନା ଶୁଳି ପଡିଯିବ?
ଶିଉଳି ଶିଉଳି ଶିଉଳି।
ଶୁଣି ବଜିବ।
ହେଲା, ସେ ବ୍ଲିଚିଂ ପାଉଡରଟା ଆଣିଛି, ବ୍ଲିଚିଂ ପାଉଡର ଆଣି ପକେଇ ସଫା କର।
ବ୍ଲିଚିଂ
ମୋ ଗୋଡ଼ଟା ଭାଙ୍ଗିଦବ ନା କଣ?
ଭାଙ୍ଗି ଦେଇ।
ହଁ, ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡର ଲୁଣ ଯଦି ପକେଇ ସଫା ହେଇଯିବ ଏଟା। ହେଲା।
200 ଟିକେ ପକଉନୁ।
କୁଆରେ ପକେଇବା ପାଇଁ ଆଣା ହେଇଛି।
ସେ ପ୍ୟାକେଟଟା ପକେଇଦିଅ, ଆଗର ପ୍ୟାକେଟ।
ଗୋଗଲି ଟ୍ୟୁସନରେ ଆଜି ନା କାଲି? କାଲି।
ଟ୍ୟୁସନ
ଟ୍ୟୁସନଟା କରିବେ କାଲି କରିବେ ନା ଆଜି କଣ? କାଲି କରା ହଉନି ନାହିଁ, ସେଟା ହବ କାଲି କରି।
କିଛି କରାହଉନି।
ଯୋଉଦିନ ସେଦିନ ଇଣ୍ଡିପେଣ୍ଡେନ୍ସ ଦିନ ସେଦିନ ହିଁ କରୁଛନ୍ତି। ଆଉ ସେପଟେ ଦେଖ ଗୋଟେ ପିଲାଟା ଦେଖ। ଆରେ ସେ ଚେରି ଭାଙ୍ଗିବନି କି ରେ?
ହାତ ଗୋଡ।
ଆଁ, ଚେରି ଭାଙ୍ଗିବନି? ସେ ଚେରି ମୁଭିଂ ଚେରି ସେଠି ରଖିଦେଲି। ପଳେଇବା ପଳେଇବା ନାଟକ, ଖାଇବନି ପିଅନି କିଛି ନାହିଁ, ନାଟକ କରିବାକୁ ପଳେଇଲେ ଏଠି।
ଏବେ ଚାଲି।
ଗାଲା ପଠେଇ ଦେଇଛି ତା। ପିଲାମାନେ ଟ୍ୟୁସନ ଯିବେ। ବର୍ତ୍ତମାନ ସୁଟିଂ ଚାଲିଥିଲା ଗୋଟେ ଇଣ୍ଡିପେଣ୍ଡେନ୍ସ ପାଇଁ। ତ ପିଲାମାନେ ସବୁ ସ୍କୁଲ ଯିବେ, ଟ୍ୟୁସନ ଯିବେ, ତ ରେଡି ହଉଛନ୍ତି। ଇଏ କଣ ଦାଦା ଦାଦା ଲଗେଇଲାଣି। ହଁ, କଣ ହେଲା କହ?
ଦାଦା, ଏଇଟା ପଚି ଦେଖିଛ ଦବେଲେ ଗୋଟେ ଘିରେ।
କାହିଁକି କାହିଁକି ସେ ମୋବାଇଲ ଫୋବାଇଲ ଥୋଇ ଯା। କଣ ହଉଛି ଗୁଗଲି? ହଁ, ଟ୍ୟୁସନ ଖାଇସାରିଲଣି?
ନା ନା, ଖାଇନି।
ଚାଲ, ଖାଇକି ଚାଲ ସବୁ, ଚାଲ ଟ୍ୟୁସନ ଯାଅ। ଏବେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା। ଓକେ, ପିଲାମାନେ ସ୍କୁଲ ଆସି ଟ୍ୟୁସନ ଯିବେ, ତ ସେଥିପାଇଁ ଖାଉଛନ୍ତି ସେମାନେ ସେଠି, ଦେଖିପାରୁଥିବେ। ବଟ୍ ମୁଁ ଏ ଯାଏଁ ସକାଳୁ କିଛି ହେଲେ ଖାଇନି। ଯେମିତି ଦେଖିଲେ ଟିଫିନ କରିଥିଲି, ଟିଫିନ ପୁରା ହାର୍ଡ ଟିଫିନ ହେଇଥିଲା। ତ ଟିଫିନ ଏତେ ଜୋର ହେଇଥିଲା ଯେ ମୋ ପେଟ ପୁରା ଖରାପ ହେଇଯାଇଥିଲା। ମାନେ ଖରାପ ମାନେ କ'ଣ, ଆଉ ଖାଇବାକୁ ଇଚ୍ଛା ହଉନଥିଲା, ଟୋଟାଲି ଖାଇନି। ଖାଇଛି କି ମୁଁ? ଆଁ ଓଇ, ଖାଇଛି ମୁଁ କ'ଣ? ଆଁ, ମୁଁ ଖାଇଛି କି?
ନା।
ଟୋଟାଲି ମୁଁ ହାର୍ଡ ଟିଫିନ ହେଇଛି, ଟୋଟାଲି ଖାଇନି। ଏଯାଏ 5ଟା ହେଲାଣି। ତ ଦେଖାଯାଉ କେତେବେଳେ ଖାଉଛି, ଠିକ ନାହିଁ। ତ ଏଇଟା ଦେଖିପାରୁଥିବେ କ'ଣ ହଉଛି ହାତରେ, ତିରଙ୍ଗା। କାଲି ହଉଛି ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ, ତ ତିରଙ୍ଗା ପତାକାଟା ଆଣିଛି, ଏଟା ଲଗେଇବା ପାଇଁ ଗୋଟେ ଷ୍ଟିଲର ନେଇକି ଦବା, ଆମ ଖୁସୁ ଦବା ବନି ବସି। ଏବେ ମୁଁ ବାହାର ସାରିଛି ମାର୍କେଟ। କାହିଁକି ଗୋଡ଼ିଆ ରାନୀର ଯୋଉ ଗୋଡ଼ରେ ଗୋଟେ ମାଡ଼ ଟିକେ ହେଇଯାଇଛି, ତ ତାକୁ ନେଇକି ଯାଉଛୁ ମେଡିକାଲ। ମେଡିକାଲ ମାନେ କ'ଣ, ମେଡିସିନ ନେଇକି ଦେଖେଇ ଦେଇ ଆସିବା। ମେଡିସିନ ଆଣିଥିଲି, ବଟ୍ ଶୁଖି ଯାଇଛି ଅଧା, ଆଉ ଟିକେ ଶୁଖିବ। ଆଉ ମାଡ଼ କେମିତି ହେଲା, ନଖ କାଟୁ ତାର ବ୍ଲେଡ୍ ଲାଗିଯାଇଥିଲା ଆମର କୋଉଟା ଆମର ଗୁଡ଼ିଆ ରାନୀର। ଗୁଡ଼ିଆ ରାନୀ କେମିତି ଗାଡ଼ି ଉପରେ ବସା, ତାକୁ କଣ ଛାଡ଼ି ଦେଇଛୁ ସେମିତି ଗାଡ଼ି ଉପରକୁ?
ସେ ବହି ପଡୁଛି।
ଏ ମା, କଣ ଭାବୁଛି ମୋ ପିଲା? କୋଉ ଗୋଟା ମାଡ଼ ହେଇଛି ମା? ଏ ଗୋଟା, ଏ ଗୋଟା ମାଡ଼ ହେଇଛି ମା, ଏ ଗୋଟା। ଆରତି ବର୍ତ୍ତମାନ ରେଡି ହେଇକି ପଳେଇ ଆସିଲେଣି। ବାହାରିବା ପରା, ଯିବା। ତ ଗେଟ୍ ଖୋଲିବା। ବାବା ଧରି ପଳେଇଛନ୍ତି ସେ ସ୍କୁଟି, ନୂଆ ସ୍କୁଟିଟା। ତ ବର୍ତ୍ତମାନ ବୁଲେଟ ଅଛି, ବୁଲେଟ କାଢି ଯିବା। ଏ ଗାଡ଼ି ତ ନେଇ ହବନି, ଜାଣିଥିବେ କାହିଁକି। ଓକେ, ତ କଣ ହଉଛି, ଯିବା ତ?
ଗରମ ଲାଗୁଛି।
ଗରମ କାହିଁକି? ଦେଖ, ଏସି ଲଗେଇଦା ନା କଣ ଗୋଟେ ଯିବା ପାଇଁ। ଏ ମା, ପଡିଆ ତଳକୁ ଗଲେ ଦିଅ ମାମା।
ବାଜିବ।
ଆଁ, ତ ଚାଲ ଯିବା, ଚାଲ ଫଟାଫଟ ଗାଡ଼ି କାଢିବା, ଯିବା।
ଆମର ଏବେ ଗାଡ଼ି ବାହାରି ପଡ଼ିଲାଣି, ବୁଲେଟ। ଆର୍ବି ମାମା କେମିତି ଅନଉଛନ୍ତି ବାଇକ୍ଟାକୁ। ଆମେ ଏବେ ମେଡିକାଲ ଯାଉଛୁ, ଆର୍ବି ମାମାକୁ ଦେଖିକିରି ଆସୁ, ତାଙ୍କ ପାଦଟା।
ଗାଡ଼ି ଫାଇନାଲ ବାହାର ସାରିଲା, ବାଇକ୍ ଗୁଡ଼ିଆରେ ଆମର ମଧ୍ୟ ବାହାରି ସାରିଲେ। ମା, ଯିବା ପରା? ତମେ ଗାଡ଼ି ଚଲେଇଲ ନା ମୁଁ ଗାଡ଼ି ଚଲେଇ? ହୁଁ, ଖାଲି ହୁଁ ହୁଁ ହୁଁ।
ତାଙ୍କର
ହଁ, ହମ୍ବା କାଇଁ ବା? ହମ୍ବା ନାହିଁ ତ। ସେଇଠି ଗୋଟେ ହମ୍ବାଟା ଦେଖିଦେଇ କହୁଛି ହମ୍ବା। ବାହାରି ସାରିଲୁ ପୁରା ଗାଁ ପୁରା ଏଣ୍ଟ୍ରାନ୍ସ ପୁରା ବାହାରି ସାରିଲୁଣୁ। ବସିଛୁ। ଗୁଡ଼ିଆ ରାଣୀ କେମିତି ବାପାକୁ ଭେଟି ଧରି ବସୁନି, ମାନେ ମତେ ପୁରା ଭେଟି ଧରିକି ବସି ଦେଖ। ମା ବସିଛୁ ବାବା। ହଁ, ବର୍ତ୍ତମାନ ଆର ଦିନ ବସିଛନ୍ତି। ତ ଯିବା ଚାଲ, ସନ୍ଧ୍ୟା ହେଇ ଆସିଲାଣି, 6ଟା ପ୍ଲସ୍ ଟାଇମ୍ ହେଲାଣି, ଯିବା ଚାଲ। ଗୁଡ଼ିଆ ରାନୀର ମେଡିସିନ ଦେଖା ହେଇଗଲା। ଭାଇନାଙ୍କ ପାଖକୁ ଆସିଥିଲି ଗୁଡ଼ିଆ ରାନୀ ପାଇଁ ମେଡିସିନ, ଆଣ୍ଟିବାୟୋଟିକ ଆଉ ଶୁଖିବା ପାଇଁ ମେଡିସିନ ନେଇଗଲୁ। ଗୁଡ଼ିଆ ରାନୀ, ମାମା, ଆର୍ବି ଦେଖ ଇଆଡ଼େ, ଟାଟା କରିଦିଅ ଲୋକମାନଙ୍କୁ। ଲୋକ ଦେଖୁଛନ୍ତି, ଟାଟା କରିଦିଅ, ଟାଟା। ତ ମାର୍କେଟକୁ ଯିବା, ହାଲକା ବୁଲିକି ପଳେଇବା। ଆସୁ ଭାଇନା। ଭିଡ଼ିଓ ବର୍ତ୍ତମାନ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଘରୁ ତ ମାର୍କେଟରୁ ଆମେ ପଳେଇ ଆସିଲୁ। ଏବେ ଆସିକି ଟାଇମ୍ ଦେଖୁଛୁ କେତେଟା ଟାଇମ୍ ହେଇଛି। ଓକେ, 11ଟାକୁ ଆଉ 10 ମିନିଟ୍ ବାକି ଅଛି। ତ ଏବେ ବର୍ତ୍ତମାନ ଖାଇବା ଚାଲ। ସକାଳ ମୁଁ ଏଯାଏଁ ଖାଇନଥିଲି। ସକାଳେ ଯେମିତି ମୁଁ ଖାଇଥିଲି, ଜଳଖିଆ ଖାଇଥିଲି, ଆଉ ଖାଇନଥିଲି। ତ ବର୍ତ୍ତମାନ ଏବେ ଖାଇବା ପଳେଇ ଆସିଛି, ଦେଶୀ କାଙ୍କଡ଼, ତା ସହିତ ଭାତ, ଆଉ ଗୋଟେ କି ତରକାରୀ ଗୋଟେ ଆଣିଛନ୍ତି। ତ ଚାଲ ଫଟାଫଟ ଖାଇବା ଆମେ। ସକାଳୁ ଅନ୍ନ ଏଯାଏଁ ପେଟରେ ପଡ଼ିନି, ତ ଚାଲ ଖାଇବା। ଆରତି ଆସିକି ବସୁଛନ୍ତି ଏଠି। ଗୁଡ଼ିଆ ରାନୀ ଉଠି ପଡ଼ିଲେଣି, କାନ୍ଦୁଛନ୍ତି। ଯାଉ। ଆ ବୋଉ, କଣ ହେଲା, ହସୁଛୁ? ଆରେ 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 ଆରେ, କଣ ହେଲା ଏ ବହୁତ କଣ? ଆରେ କଣ ହେଲା ବୋଉ? ଆରେ ଏତେ ଜୋର ହସୁଛୁ ନା କାନ୍ଦୁଛୁ?
ଆମେ ହେଲେ ଦିନ ଭିଡ଼ିଓଟା ପ୍ରଥମେ ଦେଖିଲୁ, ଖାଲି ହସିଲୁ ଆଗ।
କୋ କମେଡି ଭିଡ଼ିଓଟା ଆଜ୍ଞା? ଏ କମେଡି ଭିଡ଼ିଓଟା ଆଜ୍ଞା। ବୋର ହସ ରହୁନି ଲୋ ବୋପା ମା, ଇଏ ବୋପା। ଆରେ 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 ବୋଉ।
ଆଉ କଣ୍ଟ୍ରୋଲ ହେଲାନି।
ଆରେ ବୋଉ ଏତେ ହସୁଛି, ବୋଉ ହସକୁ କଣ୍ଟ୍ରୋଲ କରିପାରିଲାନି। ମୁଁ ମଧ୍ୟ ଉଠିକି ଟାଇମ୍ ଆସିକି 11ଟା ଅଧେ, ଦେଖିପାରୁଥିବେ ଟାଇମ୍ ଆସିକି ହେଲାଣି। ତ ବୋଉ ବର୍ତ୍ତମାନ କଣ ଖାଉଛି ଦେଖ ବସିକି। ଭାବୁଛି ବର୍ତ୍ତମାନ ଖାଉଛନ୍ତି, ଆଉ ଗୁଡ଼ିଆ ରାନୀ ଖାଉଛନ୍ତି, ତ ଆରତି ଖାଉଛନ୍ତି ତାଙ୍କୁ। ତ ଦିନ ସାରା ଖାଇଥିଲି, ଏବେ ମୁଁ ଖାଇଲି। ଆଉ ରାତି ବହୁତ ହେଲାଣି, ନିଦ ବି ଆସିଲାଣି। ତ ଚାଲ ଶୋଇବା। କାଲିକି ଇଣ୍ଡିପେଣ୍ଡେନ୍ସ ଡେ, ତ କାଲି ପାଳନ ହବ। ଆଜିର ବ୍ଲଗ ମୁଁ ଏଡିଟ୍ କରୁଛି। ଦେଖା ହବ କାଲି ଗୋଟେ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।
ଆଉ।